ରାଜ୍ୟ ସରକାରଙ୍କ ପକ୍ଷରୁ ପିଇବା ପାଇଁ ବସୁଧା ଯୋଜନା କରି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରୁଥିବା ବେଳେ କିଛି ଅଞ୍ଚଳରେ ପହଞ୍ଚିବା ବିଳମ୍ବ ହେଉଛି। ତେବେ ବଲାଙ୍ଗୀର ଜିଲ୍ଲା ବିବିନା ପଞ୍ଚାୟତ ଜାମପଦର ଗାଁର ୱାର୍ଡ ନମ୍ବର 6ରେ ପାନୀୟ ଜଳର ଘୋର ସଙ୍କଟ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବିବିନା ପଞ୍ଚାୟତର ଜାମପଦର ଗାଁର ୱାର୍ଡ ନମ୍ବର 6ରେ ପାଖାପାଖି 300 ଲୋକ ରହୁଥିବା ବେଳେ ପାନୀୟ ଜଳର ସଙ୍କଟ ଦେଖିବାକୁ ମିଳିଛି। ଏହା ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସଙ୍କଟ ନୁହେଁ, ବରଂ 7 ବର୍ଷ ହେବ ପିଇବା ପାଣିର ସମସ୍ୟା ଲାଗି ରହିଛି। ଏବେ ପିଇବା ପାଣି ଏକ ଭରସା ପାଲଟିଛି ଗୋଟିଏ ମାତ୍ର ପୋଖରୀ, ତାହା ପୁଣି ମଇଳା ଓ ଆବର୍ଜନା ପାଣି। ଟିକିଏ ଭଲ କରି ଦେଖନ୍ତୁ ଏ ମହିଳାମାନେ ଏକ ପୋଖରୀରୁ କିପରି ଭାବରେ ପାଣି ସଂଗ୍ରହ କରୁଛନ୍ତି। ପାଣି ଅତି ଦୁର୍ଗନ୍ଧଯୁକ୍ତ ହେବା ସହ ମଇଳା ମଧ୍ୟ ପାଣି ଦେଖାଯାଉଛି। ଗାଁରେ ପାଇପ୍ ଯୋଗେ ପାଣି ଲାଗିଛି, କିନ୍ତୁ ଏମାନଙ୍କ ପାଖକୁ ପାଣି ଆସୁନାହିଁ। ଗାଁରେ ପାଣି ଟାଙ୍କି ନିର୍ମାଣ ହୋଇଛି, କିନ୍ତୁ କାର୍ଯ୍ୟକାରୀ ହୋଇନାହିଁ, ବରଂ ପଡ଼ି ରହିଛି। ପାଣି ଟୋପାଏ ପାଇଁ ଲୋକେ 1 କିଲୋମିଟର ଏକ ପୋଖରୀକୁ ପାଣି ଆଣିବାକୁ ଯାଉଛନ୍ତି। ପଡ଼ାରେ ଏକମାତ୍ର ନଳକୂପ ଥିଲେ ସୁଦ୍ଧା ଲୋକଙ୍କୁ ପାଣି ନିଅଣ୍ଟ ହୋଇପଡ଼ୁଛି। ଏବେ ପୋଖରୀରୁ ପାଣି ଆଣି ପିଇବା ସହ ନିତ୍ୟକର୍ମ ମଧ୍ୟ ସାରୁଛନ୍ତି। ତେବେ ଗାଁରେ ପାଇପ୍ ଯୋଗେ ପାଣି ଲାଗିଥିଲେ ସୁଦ୍ଧା ୱାର୍ଡ ନମ୍ବର 6କୁ ପାଣି ଆସିପାରୁନାହିଁ। ଫଳରେ ୱାର୍ଡ 6ର ବାସିନ୍ଦାମାନେ ବାଧ୍ୟ ହୋଇ 1 କିଲୋମିଟର ଦୂରକୁ ଯାଇ ପାଣି ଆଣୁଛନ୍ତି। ତେବେ ଦେଖନ୍ତୁ ସେହି ଭିଜୁଆଲ, ଯେଉଁଠି ମହିଳାମାନେ ପାଣି ସଂଗ୍ରହ ପାଇଁ ଦୀର୍ଘ 1 କିଲୋମିଟର ପ୍ରତ୍ୟହ ଯାଉଛନ୍ତି ଆଉ ପାଣି ସଂଗ୍ରହ କରୁଛନ୍ତି। ଓଭରହେଡ୍ ଟ୍ୟାଙ୍କର ମଧ୍ୟ ଲାଗିଛି, ଘରେ ଘରେ ପାଇପ୍ ମଧ୍ୟ ସଂଯୋଗ ହୋଇଛି, କିନ୍ତୁ ସେହି ପାଇପ୍ ବାଟେ ପାଣି ଆସୁନାହିଁ। ବସୁଧା ଯୋଜନା କାର୍ଯ୍ୟକାରୀ କରାଯାଉଛି କିଭଳି ଭାବରେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ମଧ୍ୟରୁ ଏହା ମଧ୍ୟ ଏକ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଲୋକମାନେ ଘରେ ଘରେ ବିଶୁଦ୍ଧ ପାଣି ପାଇପାରିବେ। ଏଥିପାଇଁ ପ୍ରତି ପଞ୍ଚାୟତରେ ମଧ୍ୟ ଏହି ବ୍ୟବସ୍ଥା କରାଯାଇଛି, ଘରେ ଘରେ କିଭଳି ଭାବରେ ଲୋକମାନେ ବିଶୁଦ୍ଧ ପାଣି ମୁନ୍ଦା ପାଇପାରିବେ। କିନ୍ତୁ ଏଠାରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ବସୁଧା ଯୋଜନା। ଅନେକ ସ୍ଥାନରେ ମଧ୍ୟ ଏଇଭଳି ଯେତେବେଳେ ଅଧପନ୍ତରିଆ ହୋଇ ପଡ଼ି ରହିଥାଏ, ଆମେ ସେଇ ଖବରକୁ ସାମ୍ନାକୁ ଆଣିଥାଉ। କାରଣ ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା କରାଯାଉଛି, ତାକୁ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ପାଖରେ ପହଞ୍ଚାଇବା କାମ ହେଉଛି ସରକାରୀ ଅଧିକାରୀମାନଙ୍କର, ଯେଉଁମାନେ କି ଏହି କାମ କରିବାରେ ନିୟୋଜିତ ଅଛନ୍ତି। କିନ୍ତୁ ସେମାନଙ୍କର କୋଉଠି ନା କୋଉଠି କର୍ତ୍ତବ୍ୟରେ ଅବହେଳା ପାଇଁ ଏଭଳି ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ସମୟରେ କି କେବଳ ଗ୍ରୀଷ୍ମ କଥା କହିବାନି, କାରଣ ଏ ସମସ୍ୟା ସେମାନଙ୍କର ଦୀର୍ଘ 7 ବର୍ଷ ହେଲାଣି ଲାଗି ରହିଛି। ତେବେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି
ଏଇଟା ନାଇଁ ମିଲଲା, ଅସୁବିଧା ହେଲା ଯେ ତ ଏଇଟା 1 କିଲୋମିଟର ଦୁରିଆକେ ଆସିକରି ଏଇଟା ନଉଛୁଁ।
ନାରାୟଣ।
ଆରୁ ଆମେ ମାନେ ସିନା ବଲଥିଲା ଲୋକ ଆସ୍ମୁ, ହେ ବୁଢ଼ା ବୁଢ଼ୀ ମାନେ କେନ୍ତା କରବେ? ଗୁଟେ ନଲକୁଆଁ ଆଉଛେ, କେନ୍ ଦିନେ ନସଲେ କେନ୍ ଦିନେ ପାଏନ୍ ବାହାରଲେ କେନ୍ ଦିନେ ନାଇଁ ବାହାରବାର୍।
ଆରୁ ଆମେ ପାଏନ୍ ନି ପାଏବାର୍। ଆମେ 6 ନମ୍ବର ୱାର୍ଡ଼ ପାଏନ୍ ନି ପାଏବାର୍। ଆମେ ଖରା ମାସରେ କେନ୍ତା କରି ଚଲ୍ମୁ? ଆର୍ ଏବେ ଏତ୍କି କିଲୋମିଟର, 1 କିଲୋମିଟର ହେଲା, ଏତେ ଏନ୍ତା ପାଏନ୍ ଗାଧୁଛୁ। ଆମର୍ ଛୁଆ ପୁତା କେତେ କେନ୍କେ ଯିବେ? ଆମେ ଚାଲି ପାର୍ଲା ଲୋକ୍ ଆଉଛୁ, ଗାଧୁଛୁ ଯେଇତେଇଁ। ଗୁଟେ ନଲଚୁଆଁ ଅଛି, ଆମେ କେନ୍ତା କର୍ମୁ?
ପାଣି ତ ବହୁତ ଅସୁବିଧା ଅଛି। ଯେନ୍ ଆମର ଲେଡ଼ିସ୍ ମାନେ ଅଛନ୍, ସେ ଲୋକ୍ ପାଣିର୍ କଥା ଜାନିଛନ୍, ପାଣି କେନ୍ତା ୟୁଜ୍ କରାଯାଏସି। ତ ପାଣି କେନ୍ତା ପରିଶ୍ରମରେ ଆସୁଛେ। ସେମାନେ ନଦୀ ନାଲ ବନ୍ଧ କଟା ଯେତେ ଜାଗାରେ ଅଛି, ସେତେ ଜାଗାକେ ଯାଇକରି ସେ ଲୋକ୍ ଗାଧି ଫାଧି କରି ଖାଇବାର୍ ପାଣି ବି ନେଇ ପାଏବାର୍। ଗୋଟେ ନଳକୂଆଁ ଅଛି, ସେନେ ବହୁତ ଲୋକ୍ ଭିଡ଼ ହେଲା, ପାଣି କିଏ ପାଉଛି, କିଏ ନି ପାଏବାର୍।
ତେବେ ଶୁଣୁଥିଲେ ଗାଁ ଲୋକଙ୍କର କିଭଳି ଭାବରେ ପ୍ରତିକ୍ରିୟା ଆସୁଛି, କିଭଳି ଭାବରେ ଅଭିଯୋଗ ରହିଛି, କିଭଳି ଭାବରେ ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। କାରଣ ପ୍ରତ୍ୟେକ ଦିନ ସେମାନେ ଏଇଭଳି ହନ୍ତସନ୍ତ ହେଉଛନ୍ତି ବିଶୁଦ୍ଧ ପାଣି ମଧ୍ୟ ପାଇବା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି, ଆମର ବଲାଙ୍ଗୀର ପ୍ରତିନିଧି ନାରାୟଣ ସାହୁ। ନାରାୟଣ, ଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, କେବଳ ବଲାଙ୍ଗୀର କଥା ଆମେ ଦେଖାଉନାହାନ୍ତି, କେବଳ ଅନେକ ସ୍ଥାନରୁ ମଧ୍ୟ ଏଇଭଳି ଅଭିଯୋଗ, ସମାନ ଅଭିଯୋଗ ଆସିଥାଏ। କାରଣ ଯେତେବେଳେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ଯେତେବେଳେ ରାଜ୍ୟ ସରକାର କରିଥାନ୍ତି, କିନ୍ତୁ ତାକୁ ଗ୍ରାଉଣ୍ଡ ଲେବୁଲରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ହେଉଛି କୋଉ ନା କୋଉଠି ସରକାରୀ ଅଧିକାରୀମାନଙ୍କର। ସେମାନଙ୍କର ଦାୟିତ୍ୱ ଯେତେବେଳେ ଅବହେଳା କରନ୍ତି, ସେତେବେଳେ ଏଇଭଳି ସମସ୍ୟା ଭୋଗିଥାନ୍ତି ସାଧାରଣ ଜନତା। ବର୍ତ୍ତମାନ ଯେଉଁଭଳି ଭାବରେ ୱାର୍ଡ ନମ୍ବର 6 କଥା କହିବା, ଜାମପଦର ଗାଁର ୱାର୍ଡ ନମ୍ବର 6 କଥା କହିବା, ଯେଉଁଠି ପାଖାପାଖି 300ରୁ ଅଧିକ ଲୋକ ବସବାସ କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ବିଶୁଦ୍ଧ ପାଣି ମୁନ୍ଦିଏ ପହଞ୍ଚି ପାରୁନି। ନାରାୟଣ।
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର କଥା କହିପାରିବା ଯେ ବଲାଙ୍ଗୀର ଜିଲ୍ଲାର ଯୋଉ ସଇଁତଲା ବ୍ଲକ ରହିଛି, ସଇଁତଲା ବ୍ଲକର ଯୋଉ ବିଭିନ୍ନ ପଞ୍ଚାୟତ ରହିଛି, ସେମାନଙ୍କର ପାଣି ସମସ୍ୟା ଦୀର୍ଘ 7 ବର୍ଷ ଧରି ସମସ୍ୟା ଲାଗି ରହିଥିବା ବେଳେ ମୁଁ ଆପଣଙ୍କୁ ଯାହା ସୂଚନା ଦେଉଛି, ଯେତେବେଳେ 10 ବର୍ଷ ପୂର୍ବେ ଯେତେବେଳେ ରାଜ୍ୟ ସରକାର ଯେତେବେଳେ କିଛି ନୂଆ ପଞ୍ଚାୟତ ଗଠନ କରିଥିଲେ, ସେ ସମୟରେ ବିଭିନ୍ନ ଏକ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଥିଲା। ପାଖାପାଖି 2000ରୁ 3000 ଲୋକଙ୍କୁ ନେଇକି ଯେତେବେଳେ ରାଜ୍ୟ ସରକାର ନୂଆ ନୂଆ ପଞ୍ଚାୟତ ଘୋଷଣା କରାଯାଇଥିଲା, ସେ ସମୟରେ ବିଭିନାକୁ ଏକ ନୂତନ ଗ୍ରାମ ପଞ୍ଚାୟତ ମାନ୍ୟତା ମିଳିଥିଲା। ଏବଂ ସେଇ ଅନୁସାରେ ସେଠାରେ ପାଖାପାଖି 14ଟି ୱାର୍ଡ ରହିଛି। ଏବଂ ଯୋଉ ଆମେ ଯୋଉ 6 ନମ୍ବର ୱାର୍ଡର କଥା କହୁଛୁ, ଯୋଉଟାକି ଜାମପଦର ରଜାପଡ଼ା କଥା କୁହାଯାଉଛି, 6 ନମ୍ବର ୱାର୍ଡର କଥା କୁହାଯାଉଛି। ଦେଖନ୍ତୁ, ଯେହେତୁ ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ପ୍ରବଣ ଜିଲ୍ଲା, ପାଣି ସମସ୍ୟା ସବୁବେଳେ ସଙ୍କଟରେ ଦେଖା ଦେଇଥିବା ବେଳେ ଏଠାରେ ମଧ୍ୟ ପାଣି ସଙ୍କଟ ଦେଖାଦେଇଥାଏ। କିନ୍ତୁ ଯୋଉ ପାଖରେ ଯୋଉ ଲାନ୍ଦ ନଦୀ ଅଛି, ଲାନ୍ଦ ନଦୀରୁ ସେମାନଙ୍କୁ ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ ପାଇପ୍ ଯୋଗେ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା ସୁଦ୍ଧା ଏପର୍ଯ୍ୟନ୍ତ 6 ନମ୍ବର ୱାର୍ଡକୁ ପିଇବା ପାଣିର ସଂଯୋଗ ହୋଇପାରିନି, ଯାହାଫଳରେ ପାଖରେ ଥିବା ଏକ ପୋଖରୀରୁ ସେମାନେ ନର୍ଦ୍ଦମା ଅତି ଦୁର୍ଗନ୍ଧ। ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲୁ, ସେ ସମୟରେ ଆମେ ସେ ପୋଖରୀକୁ ଯାଇଥିଲୁ, ଯୋଉ ସମୟରେ ସେଇ ଅଞ୍ଚଳର ଯୋଉ ମା ଭଉଣୀ ମାନେ ଯାଇଥିଲେ, ପାଖାପାଖି 300 ଲୋକ ଯାଇଥିଲେ ଏବଂ ସେମାନେ କେଉଁଭଳି ଭାବରେ ସେଠାରୁ ପାଣି ଆଣି ପିଉଛନ୍ତି ଏବଂ ନିତ୍ୟକର୍ମ କରୁଛନ୍ତି, ଗାଧେଇବାଠୁ ଆରମ୍ଭ କରି ନିତ୍ୟକର୍ମରେ ବିଭିନ୍ନ ସମୟରେ ପାଣିର ବ୍ୟବହାର କରୁଛନ୍ତି। ଆମେ ଯେତେବେଳେ ସେ ଜାଗାକୁ ପହଞ୍ଚିଥିଲୁ, ଦେଖିଥିଲୁ ଯେ ପୋଖରୀ ଅତି ନିମ୍ନମାନର ହୋଇଛି ଏବଂ ଦୁର୍ଗନ୍ଧ ହେଉଛି, କୋଉଠି ନା କୋଉଠି ପାଣି ଦୀର୍ଘ ଦିନରୁ ଜମି ରହିଥିବାରୁ ଦୁର୍ଗନ୍ଧ ହେଉଛି। କିନ୍ତୁ ଯେହେତୁ ଗ୍ରୀଷ୍ମ ଋତୁ ଚାଲିଛି, ସେମାନଙ୍କ ପାଇଁ ପିଇବା ଟୋପାଏ ପାଣି ଏମାନଙ୍କୁ ମିଳିବା ଏବେ କଷ୍ଟ ହେଉଛି। ଗାଁଠୁ ପାଖାପାଖି 1 କିଲୋମିଟର ଯିବାକୁ ପଡ଼ିଥାଏ ଏବଂ ପିଇବାକୁ ପାଣି ଅଣାଇଥାଏ। ଆମେ ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ ନ କହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଯାହା କହିଥିଲେ ଯେ ଯେଉଁ ସମୟରେ ଜାମପଦର ଗାଁକୁ ପାଇପ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା, ସେଇ ସମୟରେ କିଛି ଖଳ ପ୍ରକୃତିର ଲୋକମାନେ ବିଭିନ୍ନ ସମୟରେ ସେଇ ପଡ଼ାକୁ ବା ସେ ସାହିକୁ ଯେତେବେଳେ ପାଣି ସଂଯୋଗ ପାଇଁ ପାଇପ୍ ଯେତେବେଳେ ପକାଯାଇଥିଲା, ତ କିଛି ଲୋକ ତା ପୂର୍ବରୁ ମୋଟର ଲଗାଯାଇଥିଲା, ହାଉସ କନେକ୍ସନ ଯେତେବେଳେ ଦିଆଯାଇଥିଲା, ଘରକୁ ଘର ଯେତେବେଳେ ପାଣି ପହଞ୍ଚେଇବାର ବ୍ୟବସ୍ଥା କରାଯାଉଥିଲା, ସେ ସମୟରେ କୋଉଠି ନା କୋଉଠି କୌଣସି କଥାକୁ ନେଇକି କଥା ଉପୁଜିଥିଲା, ଯାହାଫଳରେ ଠିକାଦାର ଅଧାରୁ କାମ ଛାଡ଼ି ଫେରାର, କାମ ବନ୍ଦ ରହିଥିଲା। ଏବଂ ଯେହେତୁ ଅନ୍ୟ ପଡ଼ା ଗୁଡ଼ିକରେ ପାଇପ୍ ଯୋଗେ ପାଣି ଆସୁଛି, କିନ୍ତୁ ସେ ପଡ଼ାକୁ ଆସିପାରୁନାହିଁ, ଯେହେତୁ ସେ ପଡ଼ା ଉଚ୍ଚ ଜାଗାରେ ଅଛି ଏବଂ ପାଣି ପହଞ୍ଚିବାରେ ବିଳମ୍ବ ହେଉଛି, ପାଣି ପହଞ୍ଚି ଏକା ପାରୁନି, ଯାହାଫଳରେ ସେମାନେ ଯୋଉ ତାଙ୍କ ପଡ଼ାରେ ଯୋଉ ଏକ ନଳକୂପ ଅଛି, ନଳକୂପ ସାହାଯ୍ୟରେ ପାଖାପାଖି 300 ପରିବାର ପିଇବା ପାଣିର ବ୍ୟବସ୍ଥା କରିଛନ୍ତି ଏବଂ ନିତ୍ୟକର୍ମର ବ୍ୟବସ୍ଥା କରିଛନ୍ତି। ଗଲା ତାପରେ ଆମେ ଯେହେତୁ ଯେ ଜଳ ଯୋଗାଣ ବିଭାଗର ଯିଏ ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ। ଯେହେତୁ ପାଖାପାଖି 30 ଲକ୍ଷ ଟଙ୍କା ବ୍ୟୟରେ ଏକ ପାଣି ଓଭର ଟ୍ୟାଙ୍କ ନିର୍ମାଣ କରାଯାଉଛି ଜାମପଦର ଗାଁରେ, ଯାହାଫଳରେ ନିର୍ମାଣ କରାଯାଉଛି ଏବଂ ଲୋକଙ୍କୁ ବସୁଧା ଯୋଜନାରେ ପିଇବା ପାଣିର ବ୍ୟବସ୍ଥା କରାଯିବ ବୋଲି ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ ଏବଂ ଯୋଉ ସ୍ଥାନୀୟ ମନ୍ତ୍ରୀ ଥିଲେ ସେ ମଧ୍ୟ ତାହାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ପାଖାପାଖି 7 ମାସରୁ ଅଧିକ ସମୟ ହେଇଗଲାଣି, ଓଭର ଟାଙ୍କି ନିର୍ମାଣ ହୋଇ ପଡ଼ି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ସଂଯୋଗ ହୋଇନାହିଁ। ଏବଂ ଯେ ବିଭାଗୀୟ ଅଧିକାରୀ ତାଙ୍କୁ ପଚାରିଥିଲୁ, କିନ୍ତୁ ସେ କହିଥିଲେ ଯେ ଆଉ ପାଖାପାଖି 4ରୁ 5 ଦିନ ମଧ୍ୟରେ ପାଣି ସଂଯୋଗ କରାଯିବ ବୋଲି କହୁଥିଲେ, କିନ୍ତୁ ତାହା ମଧ୍ୟ ପାଣି ସଂଯୋଗ ହୋଇନି, ଯାହାଫଳରେ ସେମାନେ ଅନେକ ହଇରାଣ ହେଉଛନ୍ତି।
ନିହାତି ଭାବେ। ତେବେ ନାରାୟଣ, ସବୁଠୁ ବଡ଼ କଥା ଯେଭଳି ଭାବରେ ବସୁଧା ଯୋଜନା କାର୍ଯ୍ୟକାରୀ କରାଯିବାକୁ ରାଜ୍ୟ ସରକାରଙ୍କର ନିୟମ ରହିଛି, ରାଜ୍ୟ ସରକାରଙ୍କର ଯୋଜନା ରହିଛି, ତେବେ ସେ ଗାଁରେ ଯଦି କହିବା ୱାର୍ଡ ନମ୍ବର 6ରେ ଯେଉଁ 300 ଲୋକମାନଙ୍କ ପାଇଁ କୋଉଠି ନା କୋଉଠି ଓଭରହେଡ୍ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି, କୋଉଠି ନା କୋଉଠି ଟ୍ୟାପ୍ ମଧ୍ୟ ସଂଯୋଗ କରାଯାଇଛି ଘରକୁ।
ଟୋପାଏ ପାଣି ପାଇଁ ପାଖାପାଖି 1 କିଲୋମିଟର ଯିବାକୁ ପଡୁଛି ଏବଂ ସେମାନେ ଦୂଷିତ ପାଣି ପିଉଛନ୍ତି।
ଆପଣ ଯେଭଳି ଭାବରେ ଜଳଯୋଗାଣ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଥିଲେ, ସେ ମଧ୍ୟ କହିଥିଲେ ଯେ 4ରୁ 5 ଦିନ ଲାଗିବ। ଆପଣ କେବେ କଥା ହୋଇଥିଲେ ସେଟା ବଡ଼ କଥା, ଆଉ ବର୍ତ୍ତମାନ 4ରୁ 5 ଦିନ ବିତିଗଲାଣି କି ନାହିଁ, ତାଙ୍କର ପଦକ୍ଷେପ କ'ଣ ରହିଛି ଆଉ ମୁଖ୍ୟ ସମସ୍ୟା କେଉଁଠି ରହିଛି?
ହଁ, ଦେଖନ୍ତୁ, ଆମେ ଯେତେବେଳେ ଗାଁକୁ ଯାଇଥିଲୁ, ଗ୍ରାଉଣ୍ଡ ଜିରୋକୁ ଯେତେବେଳେ ଯାଇଥିଲୁ, ଘଟଣାର ସ୍ଥିତି ଯେତେବେଳେ ପରଖିଥିଲୁ, ଲୋକଙ୍କ ସହ ଆମେ ଆଲୋଚନା କରିଥିଲୁ। ସ୍ଥାନୀୟ ଯୋଉ ଲୋକ ପ୍ରତିନିଧି ମଧ୍ୟ ଅଛନ୍ତି, ସରପଞ୍ଚ ହେଲା, ସମିତି ସଭ୍ୟ ହେଲା କିମ୍ବା ଯୋଉ ଆଉ ଜିଲ୍ଲା ପରିଷଦ ହେଲା, ଏମାନଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, କୋଉଠି ନା କୋଉଠି ଜନପ୍ରତିନିଧିଙ୍କର ମନ ଇଚ୍ଛା ଶକ୍ତି ନାହିଁ। ପାଣି ସଂଯୋଗ କରିବାରେ କୋଉଠି ନା କୋଉଠି ଜନପ୍ରତିନିଧିଙ୍କର ଇଚ୍ଛା ଶକ୍ତି ନାହିଁ ଏବଂ ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଲେ ସେମାନଙ୍କର କୋଉଠି ନା କୋଉଠି ଇଚ୍ଛା ଶକ୍ତି କମ ହୋଇଛି। କାହିଁକି ନା ସେମାନେ ଯେହେତୁ ଗ୍ରାମବାସୀ, ଏ ସଂକ୍ରାନ୍ତରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି, ପୂର୍ବରୁ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେମାନେ ଯେହେତୁ ଗ୍ରୀଷ୍ମ ଋତୁ ଆସିବା ଆଗରୁ ହିଁ ସେମାନେ ପୂର୍ବରୁ ଅଧିକାରୀମାନଙ୍କୁ ଜଣେଇଥିଲେ ଯେ ଆମକୁ ପାଣିର ଅସୁବିଧା ହେଉଛି ଏବଂ ଆମକୁ ପାଣିର ବ୍ୟବସ୍ଥା କରାଯାଉ ବୋଲି ସେମାନେ ଯେତେବେଳେ ଅଧିକାରୀଙ୍କୁ ଜଣେଇଥିଲେ, ଅଧିକାରୀ କୁହାଯାଇଥିଲା ତାଙ୍କୁ ଶୀଘ୍ର 3ରୁ 4 ଦିନ ମଧ୍ୟରେ କରାଯିବ ବୋଲି କହିଥିଲେ। କିନ୍ତୁ 3ରୁ 4 ଦିନ ପରେ ଗ୍ରୀଷ୍ମ ଶେଷ ହେବାକୁ ବସିଲାଣି, ଏବେ ମଧ୍ୟ ତାପମାତ୍ରା ବଢୁଛି, ଜିଲ୍ଲାରେ ହୁ ହୁ ତାପମାତ୍ରା ବଢୁଛି, କିନ୍ତୁ ଏପର୍ଯ୍ୟନ୍ତ ଗାଁକୁ ନା ପିଇବା ପାଣିର ବ୍ୟବସ୍ଥା କୌଣସି ପ୍ରକାର କରାଯାଇନି। କେବଳ ଗୋଟିଏ ଦିନ ଯାହା ଗାଁ ଲୋକ ଯାହା କହୁଥିଲେ ଯେ ଗୋଟିଏ ଦିନ ଯେତେବେଳେ ଆମ ଏମବିସି ଟିମ୍ ପହଞ୍ଚିଥିଲା, ଯାହା ଗୋଟିଏ ଦିନ ଆଜିର କଥା ଯାହା ସେମାନେ କହୁଥିଲେ ଯେ ଗଣମାଧ୍ୟମ ପହଞ୍ଚିବା ପରେ ଆଜି ସେମାନେ ପାଣି ଟାଙ୍କି ମାଧ୍ୟମରେ ଗୋଟେ ଦିନ ପାଣି ଟାଙ୍କି ଦିଆଯାଇଛି, ପାଣି ଦିଆଯାଇଛି ଏବଂ ଆଜି ମତେ ଯାହା ବିଭାଗୀୟ ଅଧିକାରୀ ଫୋନ କରିଥିଲେ ଏବଂ ଏବେ ମଧ୍ୟ ଯାହା କହୁଥିଲେ ଯେ ପାଖାପାଖି 4ରୁ 5 ଦିନ ଭିତରେ ଆମେ ଜଳ ଯୋଗାଣ ବ୍ୟବସ୍ଥା କରିବୁ ବୋଲି କହୁଥିଲେ। କିନ୍ତୁ ଗାଁ ବାଲେ ଗ୍ରାମବାସୀ ମାନେ ଯାହା ଅଭିଯୋଗ କରିଛନ୍ତି ଯେ ସେମାନେ ଯେତେ ଥର ଅଭିଯୋଗ କରିଥିଲେ ମଧ୍ୟ ସେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଯେତେ ଥର ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେମାନେ ଯୋଉ ଜିଲ୍ଲାପାଳଙ୍କ ଯୋଉ ଜନଶୁଣାଣି ହୁଏ, ଗ୍ରିଭେନ୍ସ ହୁଏ, ଗ୍ରିଭେନ୍ସରେ ମଧ୍ୟ ଏନେଇ ସେମାନେ ପାଖାପାଖି ବର୍ଷେରୁ 2 ବର୍ଷ ହେବ ସେମାନେ ଗ୍ରିଭେନ୍ସରେ ମଧ୍ୟ ଲିଖିତ ଆକାରରେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଛନ୍ତି, ପାଣି ସମସ୍ୟାକୁ ନେଇ ସେମାନେ ଜଣେଇଛନ୍ତି।
ତେବେ ନାରାୟଣ ସାହୁ, ଏକ ବଡ଼ କଥା ଆ ଭିତରେ, ଯେତେବେଳେ କି ଜିଲ୍ଲା ପ୍ରଶାସନର କିଛି ପଦକ୍ଷେପ ବର୍ତ୍ତମାନ ସାମ୍ନାକୁ ଆସିଛି କି, ଯେତେବେଳେ କି ଏହି ଯୋଉ ୱାର୍ଡ ନମ୍ବର 6ର ଏତେ ଲୋକମାନେ ଅଛନ୍ତି, ସେମାନେ ଯେତେବେଳେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଓଭର ଟ୍ୟାଙ୍କର ମଧ୍ୟ ଅଛି କିନ୍ତୁ କୌଣସି କାମକୁ ନୁହେଁ, ଯେହେତୁ ତାହା ଅଧପନ୍ତରେ ଅବସ୍ଥାରେ ରହିଛି।
କିନ୍ତୁ ସେମାନେ
ତେବେ ବର୍ତ୍ତମାନ ସ୍ଥିତିରେ କିଛି ବିକଳ୍ପ ବ୍ୟବସ୍ଥା କରାଯାଇଛି କି? କୋଉଠି ନା କୋଉଠି ସେମାନେ କିଭଳି ଭାବରେ ପାଣି ପାଇପାରିବେ ନା ସବୁବେଳେ ସେଇ ପୋଖରୀ ଉପରେ ସେମାନେ ଭରସା କରି ଚଳିବେ?
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର କଥା କହିପାରିବା ଯେ ଯେତେବେଳେ ଏମବିସି ଟିଭିରେ ଖବର ପ୍ରସାରଣ ହେଲା, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଆକ୍ସନ ମୁଡକୁ ଆସିଛି। ଏବେ ଯାହା ଜିଲ୍ଲାର ଅଧିକାରୀ ଯାହା ସୂଚନା ଦଉଥିଲେ ଏବଂ ଯେ ସ୍ଥାନୀୟ ଯିଏ ସରପଞ୍ଚ ଯାହା ମତେ ଫୋନ ମାଧ୍ୟମରେ କହିଥିଲେ ଯେ ପାଖାପାଖି 2ରୁ 3 ଦିନ ମଧ୍ୟରେ ପାଇପ୍ କନେକ୍ସନ କରାଯିବ ଏବଂ ସେମାନଙ୍କୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯିବ। ଏବଂ ଯେହେତୁ ଗତକାଲି ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ସ୍ଥିତି ଅନୁଧ୍ୟାନ ଯେତେବେଳେ କଲୁ, ଆଜିଠୁ ସେମାନଙ୍କୁ ପାଣି ଟ୍ୟାଙ୍କର ମାଧ୍ୟମରେ ପାଣି ଦିଆଯାଉଛି। ଯେହେତୁ ଖବର ପ୍ରସାରଣ ହେଲା ପରେ ସେମାନେ ପାଣି ଦେବାର ବ୍ୟବସ୍ଥା କରିଛନ୍ତି। ଯିଏ ସ୍ଥାନୀୟ ସରପଞ୍ଚ ଅଛନ୍ତି ସେମାନଙ୍କୁ ପାଣି ଟାଙ୍କିରେ ପାଣି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯୋଉ ଜିଲ୍ଲାର ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି, ଜଳ ଯୋଗାଣ ବିଭାଗର ଯିଏ ଅଧିକାରୀ ଅଛନ୍ତି, ଯିଏ ଜେଇ ଅଛନ୍ତି, ସେ ଯାହା ସୂଚନା ଦେଇଛନ୍ତି ଯେ ପାଖାପାଖି 3 ଦିନ ଭିତରେ ଆମେ ପାଣି ସଂଯୋଗ, ପାଇପ୍ ଯୋଗେ ପାଣି ସଂଯୋଗ କରିବୁ ଏବଂ ଜଳ ଯୋଗାଣ କରିବୁ ବୋଲି ସେ ଯାହା ମତେ କହିଥିଲେ ଏବଂ ଲୋକଙ୍କ ପାଖକୁ ମଧ୍ୟ ପହଞ୍ଚି।
ନିହାତି ଭାବେ ସବୁ ସ୍ତରରୁ ପ୍ରତିଶ୍ରୁତି କେବଳ ମିଳିଛି ଯେ ଜଳ ଯୋଗାଣର ବ୍ୟବସ୍ଥା ତୁରନ୍ତ କରିଦିଆଯିବ, କିନ୍ତୁ ବର୍ତ୍ତମାନ ଯାହା ତାଜା ସ୍ଥିତି ଦେଖାଉଛନ୍ତି ଆମେ, କୋଉଠି ନା କୋଉଠି ମହିଳାମାନେ ଏଇଭଳି ଭାବରେ, ଯେଉଁଭଳି ଭାବରେ ଟେଲିଭିଜନ ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି ଯେ ମହିଳାମାନେ ଗରା ମାଠିଆ ଧରି ପ୍ରତ୍ୟେକ ଦିନ ଏହି ପୋଖରୀ ପାଣିକୁ ସଂଗ୍ରହ କରୁଛନ୍ତି, ଏହି ପୋଖରୀ ପାଣିକୁ କୋଉଠି ନା କୋଉଠି ପିଇବା ସହିତ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ମଧ୍ୟ ଲଗାଉଛନ୍ତି। ଯେତେବେଳେ କି ପୋଖରୀର ପାଣି ଦୂଷିତ ଦେଖାଯାଉଛି, ଦୁର୍ଗନ୍ଧଯୁକ୍ତ ମଧ୍ୟ ରହିଛି, ମଇଳାଯୁକ୍ତ ମଧ୍ୟ ରହିଛି, ସେମାନେ କିଭଳି ଭାବରେ ଏହି ପାଣିକୁ ବ୍ୟବହାର କରୁଛନ୍ତି? ନିହାତି ଭାବରେ କୋଉଠି ନା କୋଉଠି ରୋଗଗ୍ରସ୍ତ ହେଉଥିବାର ମଧ୍ୟ ସୂଚନା ଆସୁଥିବ। ଯେଉଁଭଳି ଭାବରେ ପାଣି ଦେଖାଯାଉଛି, ଦୁର୍ଗନ୍ଧଯୁକ୍ତ ମଧ୍ୟ ରହୁଛି, ଏହାକୁ ନେଇ କିଛି ପ୍ରତିକ୍ରିୟା ଆସିଛି, ଏହାକୁ ନେଇ କିଛି ଅଭିଯୋଗ ଉଠିଛି?
ହଁ, ଦେଖନ୍ତୁ, ଆମେ ଆମ ଯେହେତୁ ଗତକାଲିର ଘଟଣା, ସେମାନେ ପ୍ରଥମେ ଗତକାଲି ସେମାନେ ବିଡିଓଙ୍କ ସାକ୍ଷାତ କରିବା ପାଇଁ ଯାଇଥିଲେ ଯେ ତାଙ୍କର ପାନୀୟ ଜଳର ଘୋର ଅଭାବ ରହିଛି, ସଙ୍କଟ ରହିଛି, ଆମ ପାଇଁ କିଛି ଆବଶ୍ୟକ ପାଣିର ବ୍ୟବସ୍ଥା କରାଯାଉ ବୋଲି ଯେତେବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, କିନ୍ତୁ କୌଣସି କାର୍ଯ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଲାଙ୍ଗୀର ଯାଇଥିଲେ। ତା ଫଳରେ ସେମାନେ ଗଣମାଧ୍ୟମକୁ ଡାକିଥିଲେ ଏବଂ ଆମେ ମଧ୍ୟ ଯାଇଥିଲୁ। ଏବଂ ଯେତେବେଳେ ଆମେ ସ୍ଥିତି ଦେଖିବା ପାଇଁ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଗାଁକୁ ଯାଇଥିଲୁ, ଗାଁରେ ପହଞ୍ଚିଲା ପରେ ସେମାନେ କେଉଁଭଳି ଭାବରେ ପାଣି ନେଉଛନ୍ତି ତାର ସ୍ଥିତି ଦେଖିବା ପାଇଁ ଆମେ ଅନୁଧ୍ୟାନ କଲୁ। ଆମେ ଦେଖିଲୁ ଯେ ଏକ ଅତି ଦୁର୍ଗନ୍ଧ ଏକ ପୋଖରୀ ଅଛି, ଯାହାକି ପାଣି ଶୁଖିଛି, ଅଳ୍ପ ପାଣି, ଆଣ୍ଠୁଏ ପାଣି ଥିଲେ ଅଧିକ ଥିବ, ଆଣ୍ଠୁଏ ପାଣି ଅଛି। ସେଇ ପାଣିରେ ସେମାନେ ପ୍ରତ୍ୟେକ ଦିନ ନିଜର ନିତ୍ୟକର୍ମ କରିଥାନ୍ତି। ନିତ୍ୟକର୍ମ କରିବା ସହିତ ପିଇବା ପାଣି ଏବଂ ଯୋଉ ବୁଦ୍ଧା ବୁଦ୍ଧି ଅଛନ୍ତି ସେମାନେ ଯାଇପାରନ୍ତିନି, ଯେହେତୁ ପାଖାପାଖି ଗାଁରୁ ପାଖାପାଖି 1 କିଲୋମିଟର ପଡ଼ିଛି। 1 କିଲୋମିଟର ଜଣେ ବୃଦ୍ଧ କିମ୍ବା ଯିବା ପାଇଁ ବହୁତ ଅସୁବିଧା ହୋଇଥାଏ ଗ୍ରୀଷ୍ମ ଋତୁରେ। ସେଥିପାଇଁ ସେମାନେ ବିଭିନ୍ନ ଗରା ହେଲା କିମ୍ବା ବାଲ୍ଟି ହେଲା କିମ୍ବା ବିଭିନ୍ନ ସାମଗ୍ରୀରେ ସେମାନେ ପାଣି ନେଇକି ଆସିଥାନ୍ତି। ଏବଂ ଯୋଉ ସ୍କୁଲ ଛାତ୍ରଛାତ୍ରୀ ମାନେ ହେଲେ ମଧ୍ୟ, ଏବେ ତ ସ୍କୁଲ ଛାତ୍ରଛାତ୍ରୀ ମାନେ ହେଲେ କିମ୍ବା ଯେକୌଣସି ଲୋକ ହେଲେ, ସ୍ଥାନୀୟ ଲୋକ ହେଲେ, ସେମାନେ ମଧ୍ୟ ସେଇ ପୋଖରୀ ଉପରେ ନିର୍ଭର କରିଥାନ୍ତି। ଏବଂ ଯେହେତୁ ଗାଁରେ, ଯେହେତୁ ତାଙ୍କ ପଡ଼ାରେ ଏକମାତ୍ର ନଳକୂପ ଅଛି, ନଳକୂପରୁ ସେମାନେ ପିଇବା ପାଣିର ବ୍ୟବସ୍ଥା କରିଥିଲେ ମଧ୍ୟ ଯେହେତୁ ଗୋଟିଏ ନଳକୂପ ହୋଇଥାଏ, ବିଭିନ୍ନ ସମୟରେ ନଳକୂପରେ ଲୋକଙ୍କ ପ୍ରବଳ ଭିଡ଼ ରହିଥାଏ। ଏବଂ ନଳକୂପରେ ମଧ୍ୟ ଆଉ ଗୋଟେ ଅସୁବିଧା ହେଉଥିବା ଗ୍ରାମବାସୀ ମଧ୍ୟ କହିଥାନ୍ତି ଯେ ଠିକ ସମୟରେ ପାଣି ବାହାରି ନଥାଏ, ଯାହାଫଳରେ ସେମାନେ ନାନାଦି ପ୍ରକାର ହଇରାଣ ହରକତ ହୋଇଥାନ୍ତି।
ତେବେ ନାରାୟଣ, ଯଦି ଦେଖିବା ଏହି ପାଣି ସମସ୍ୟା, ଏହି ପିଇବା ପାଣି ସମସ୍ୟା କେବଳ ଗ୍ରୀଷ୍ମକାଳୀନ ସମୟର ସମସ୍ୟା ନୁହେଁ, ଏହା ଦୀର୍ଘ 7 ବର୍ଷ ହେଲାଣି ଲାଗି ରହିଛି। ଏହା ପୂର୍ବରୁ ମଧ୍ୟ ଗାଁ ଲୋକମାନେ କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ବିଭାଗୀୟ ଅଧିକାରୀ ଅଭିଯୋଗ ଆଣିଥିବେ, ସେ ସମୟରେ ମଧ୍ୟ କୋଉଠି ନା କୋଉଠି ସେମାନେ ପ୍ରତିଶ୍ରୁତି ଦେଇଥିବେ। ସେ ପ୍ରତିଶ୍ରୁତି ଯେତେବେଳେ ପାଣିର ଗାର ପାଲଟି ଯାଇଛି, ବର୍ତ୍ତମାନ ଆପଣ ମଧ୍ୟ କଥା ହୋଇଛନ୍ତି କୋଉଠି ନା କୋଉଠି ବିଭାଗୀୟ ଜେଇଙ୍କ ସହିତ, ସେ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏହି ପାଣି ସମସ୍ୟା ଦୂର ହୋଇପାରିବ, ଆମେ କେତେ ଆଶାବାଦୀ ରହିବା ଯେ ଏଇ ଯୋଉ ଗାଁର ଲୋକମାନେ ଅଛନ୍ତି ଏମାନଙ୍କ ସମସ୍ୟା, ପିଇବା ପାଣିର ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇପାରିବ ଅତି ଶୀଘ୍ର?
ହଁ, ଦେଖନ୍ତୁ, ଯାହା ବିଭାଗୀୟ ଅଧିକାରୀ ଯାହା କହୁଥିଲେ ଯେ ସେ ଆଉ ପାଖାପାଖି ଆଜିଠୁ କାମ ଗୋଟେ ପ୍ରକାର ଆରମ୍ଭ ହେବ ବୋଲି ସେ ଦୃଢ଼ୋକ୍ତି ସହ କହିଛନ୍ତି। ଯେହେତୁ ଆଜି ସେ ଗାଡ଼ି ସାହାଯ୍ୟରେ, ସେ ଜେସିବି ସାହାଯ୍ୟରେ ପାଇପ୍ ଖୋଳା କାର୍ଯ୍ୟ ଆରମ୍ଭ ହେବ ଏବଂ ଗାଁକୁ ସଙ୍ଗେ ସଙ୍ଗେ ପାଣିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଯେହେତୁ ଦୀର୍ଘ 7 ବର୍ଷ ଧରି ଏଇ ସମସ୍ୟା ଲାଗି ରହିଥିଲା, ଯେତେବେଳେ ଗ୍ରାଉଣ୍ଡ ଜିରୋକୁ MBC TV ପହଞ୍ଚିଥିଲା ଏବଂ ସ୍ଥିତି ଆମେ ଯେତେବେଳେ ପରଖିଥିଲୁ ଏବଂ ଘଟଣା ଉପରେ ଆମେ ବିଭାଗୀୟ ଅଧିକାରୀଙ୍କ ସହ ଯେତେବେଳେ ଆଲୋଚନା କରିଥିଲୁ, କୋଉଠି ନା କୋଉଠି ଅଧିକାରୀମାନେ ଆକ୍ସନ ମୁଡକୁ ଆସିଛି, ଜିଲ୍ଲା ପ୍ରଶାସନ ଆକ୍ସନ ମୁଡକୁ ଆସିଛି ଏବଂ କୋଉଠି ନା କୋଉଠି ପାଣି ସଂଯୋଗ ଯଥାଶୀଘ୍ର କରାଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେହେତୁ ଲୋକଙ୍କ ଦୀର୍ଘ ଦିନର ଯେହେତୁ ସମସ୍ୟା ରହିଛି ଯେ ପିଇବା ପାଣି ଯେହେତୁ।
ନିହାତି ଭାବରେ ତେବେ ରାଜ୍ୟ ସରକାରଙ୍କର ବହୁମୁଖୀ ଯୋଜନା, କୋଉଠି ନା କୋଉଠି ଲୋକାଭିମୁଖୀ ଯୋଜନା, ଆଉ ସେସବୁ ଯୋଜନାକୁ ବାସ୍ତବ ରୂପାୟନ ଦେବା କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀମାନଙ୍କର ନିହାତି ଭାବରେ କର୍ତ୍ତବ୍ୟ ହେବା କଥା, ସେମାନଙ୍କର କାମ ହେବା କଥା। ଯେଉଁଠିକି ଯେଉଁମାନେ ଏହି କର୍ତ୍ତବ୍ୟରେ ଅବହେଳା କରୁଛନ୍ତି ତାର ସିଧାସଳଖ ପ୍ରଭାବ ପଡୁଛି ଏଇଭଳି ସାଧାରଣ ଲୋକଙ୍କ ଭାବ ଉପରେ। ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ଆମେ ସାମ୍ନାକୁ ଦେଖୁଛନ୍ତି, କୋଉଠି ନା କୋଉଠି ଓଭରହେଡ୍ ଟ୍ୟାଙ୍କର ଯୋଜନା ତ କରାଯାଇଛି, ବସୁଧା ଯୋଜନା ଅଧପନ୍ତରା ହୋଇ ପଡ଼ି ରହିଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବିଶୁଦ୍ଧ ପାଣି ମୁନ୍ଦା ମଧ୍ୟ ପାଉନାହାନ୍ତି। ଏ ନେଇ ଆମେ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହୋଇ ରହିଥିଲେ ବଲାଙ୍ଗୀର ପ୍ରତିନିଧି ଆମର ନାରାୟଣ ସାହୁ। ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ଏଇଠି ରଖୁଛୁ। ନମସ୍କାର।